ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଏବଂ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଜାଣିବା ଯେ ଆମର ଭଲ ପ୍ରକୃତି ତ ବହୁତ ଅଛି, କିନ୍ତୁ ଅନେକ ଅଲକ୍ଷଣା ପ୍ରକୃତି ଅଛି। ଏଇଭଳି ଦୋଷଯୁକ୍ତ 10 ପ୍ରକାର ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କର କିଛି ପ୍ରକୃତି ଖରାପ ପ୍ରକୃତି ନଥାଇପାରେ, କିନ୍ତୁ ଯେଉଁମାନଙ୍କର ଅଛି ସେମାନେ ସେଥିରୁ ଯଥା ଜଲ୍ଦି ଅବ୍ୟାହତି ନେବା ଦରକାର। ଆସନ୍ତୁ ବିଷୟ ଉପରକୁ ଯିବା। କୋଠା ଘରେ ସିଡ଼ି ଉପରକୁ ଉଠିଗଲା ବେଳେ କଣ ଜାଗା ଦେଖି ଆମେ ପାନ ଛେପ ପକଉ। ସେତିକି ନୁହେଁ, ଟ୍ରାଫିକ୍ ଛକରେ ଯେତେବେଳେ ଗାଡ଼ି ସବୁ ଅଟକିଛି, ଆମେ ବାଁ ପଟ ଡାହାଣ ପଟ ଉଭୟ ପଟକୁ ପାନ ଛେପ ପକାଇ ଦେଉ। ଆମେ ଭାବୁନି ଯେ କିଏ ୟା ପରେ ଯିବ, କ'ଣ ଭାବିବ। ଘର ଚାରିପଟ ଯାକ ଛିଣ୍ଡା କାଗଜ, ଭଙ୍ଗା ବୋତଲ, ଭଙ୍ଗା ଟିଣ ଆକୁ ସବୁ ପକାଇବାରେ ଆମେ ଆନନ୍ଦ ପାଉ। ମୋବାଇଲ ମୋଜାଇକ୍ ବା ମାର୍ବଲ ଫ୍ଲୋରିଂ, ତ ମୋଜାଇକ୍ ନାହିଁ, ମାର୍ବଲ ଫ୍ଲୋରିଂ ଘରକୁ ସଫା ନ ରଖି ମାଟିଆ କରି ରଖିବା ଏବଂ ପାଇଖାନାକୁ ସଫା ନ କରି ନାକରେ ରୁମାଲ ଦେଇ ପାଇଖାନା ଭିତରକୁ ଯିବା ଅନେକ ପ୍ରକାର ଅନେକ ଲୋକଙ୍କର ଅଭ୍ୟାସ। କଥା କହିବା ମାତ୍ରେ ପାଟିରୁ ଦୁର୍ଗନ୍ଧ ବାହାରୁଛି, କିନ୍ତୁ ସିଆଡ଼କୁ ଆମର ନିଘା ନାହିଁ। ଆମେ ଯେ ଅନ୍ୟମାନଙ୍କ ସହିତ ଚଳୁଛୁ ସମାଜରେ, ସେ କଥା ଆମେ କେବେ ମନ ଭିତରେ ଆଣୁନେ। ଏଇ ଯେତେ ପ୍ରକାର କଥା ଆମେ କହିଲୁ, ଏସବୁ ହେଉଛି ଆମର ଘୁଷୁରୀ ପ୍ରକୃତି। ଆମ ଭଳି ଘୁଷୁରୀଙ୍କ ସଂଖ୍ୟା ଯଦିଓ ଅଧିକ ନୁହେଁ, ତଥାପି ଶତକଡ଼ା 4-5 ନିଶ୍ଚୟ ଅଛି। ଇଏ ହେଲା ପ୍ରଥମ ପ୍ରକୃତି, ଘୁଷୁରୀ ପ୍ରକୃତି, ପ୍ରଥମ ଅଲକ୍ଷଣା ପ୍ରକୃତି। ଦ୍ୱିତୀୟ ପ୍ରକୃତି ହେଉଛି ମାଙ୍କଡ଼ାମି। ଅନ୍ୟର ସୁନ୍ଦର ଗାଡ଼ି, ନୂଆ ଗାଡ଼ିଟିଏ କିଣା ହେଇଥିବ, ଆମେ ଯାଉଥିବା ସେ ବାଟେ, ଆମ ପଡ଼ିଶା ହେଇଥିବ କି ଯିଏ ବି କିଣିଥାଉ, ଲୁହା କଣ୍ଟାଟିଏ ଧରି ସେଥିରେ ଗୋଟେ ଗାର ପକାଇଦେବା ଆମର ପ୍ରକୃତି। ସୋଫା ସେଟ୍ରେ ବସିଥିବୁ, ଅନ୍ୟ ଘରକୁ ଯାଇଥିବୁ, ସୋଫା ସେଟ୍ରେ ବସିଥିବୁ, ଆମର ନଖ ଥିବ, ସେ ନଖରେ ସୋଫା ସେଟ୍କୁ କଣା କରିଦେବା ଏବଂ କାହାର ପମ୍ପ ଖୋଲିଦେବା, କାହାର ଚକରେ କଣ୍ଟାଟାଏ ଫୁଟେଇଦେବା, କାହାର ସିଟ୍ କାଟିଦେବା, ଆଗ ସିଟ୍ରେ ବସିଥିବା ଲୋକର ପଛପଟ ସାର୍ଟରେ କାଳି ପକାଇଦେବା, ଏସବୁ ଆମର ମାଙ୍କଡ଼ାମି ପ୍ରକୃତି। ମୋଟର ସାଇକେଲ, ସ୍କୁଟର ବା କାରରେ ଗଲାବେଳେ ଜାଗା ଦେଖି ଦ୍ରୁତ ଗତିରେ ଯାଇ ଖାଲ ଜାଗାରେ ମୋଟର ସାଇକେଲ ଚକଟାକୁ ପକାଇ ପାଖ ଲୋକ ଉପରକୁ ପାଣି ଛିଡ଼ିକେଇବା, ଇଏ ବି ଗୋଟେ ପ୍ରକୃତି। ଆଉ ଏଇ ଯେଉଁ ପ୍ରକାର ପ୍ରକୃତି ମୁଁ କହିଲି, ସୋଫା ସେଟ୍ କଣା କରିବା ହେଉ କି ଗାଡ଼ିରେ କଣ୍ଟା ଫୁଟିବା ହେଉ କି କାହା ଗାଡ଼ିରେ ଗାରଟାଏ ପକାଇଦେବା ହେଉ, ଏସବୁ ହେଉଛି ଆମର ମାଙ୍କଡ଼ାମି ପ୍ରକୃତି। ମାଙ୍କଡ଼ାମି ପ୍ରକୃତି ଜଣାଇ ଦେଉଛି ଯେ ଆମେ ପୂର୍ବରୁ ମାଙ୍କଡ଼ ଥିଲୁ। ଆମ ଅଇଁଠାଖିଆ ପ୍ରକୃତିର ବି ଅନ୍ତ ନାହିଁ। ଘରେ ଯେତେ ପାଟ ଲୁଗା ଥିଲେ ବି ଅନ୍ୟର ସୂତା ଶାଢ଼ୀ ଦେଖି ଆମ ମନ ହାଇଁ ପାଇଁ ହୁଏ। ଘରେ ସୁନ୍ଦର ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ଆମକୁ ଅପେକ୍ଷା କରିଥିବ, ତଥାପି ଆମେ ଆମ ଝିଅ ବୟସର ତରୁଣୀକି ଦେଖି ବାରମ୍ବାର ଆଖି ପହଁରେଇ ନେଉ। କଥା କହୁ କହୁ ଅନ୍ୟ ଲୋକର ସ୍ତ୍ରୀ ଦେହରେ ହାତ ମାରିଦେବା ବା ତା ଶାଢ଼ୀରେ ଟିକେ ଆମ ଲୁଗା ବଜେଇଦେବା, ଆମ ସାର୍ଟ ପ୍ୟାଣ୍ଟ ବଜେଇଦେବା ବା ଏଇସବୁଥିରେ ଏଇସବୁ ଜିନିଷ କରି ଟିକେ ପାଖରେ ଘଷି ହେଇ ଚାଲିଯିବା, ଭିଡ଼ ଜାଗାରେ ପଶିବା, ଏସବୁ ଆମେ ଆତ୍ମସନ୍ତୁଷ୍ଟ ଲାଭ କରୁ। ଆଉ ସେତେବେଳେ ପ୍ରଦର୍ଶନୀ ବା ମେଳାକୁ ଗଲେ 12 ଘଣ୍ଟାଟା ଆମକୁ ଘଣ୍ଟାଏ ଭଳିଆ ଲାଗେ। ନିଜ ପୁଅ ଝିଅଙ୍କୁ ଯେଉଁ ଟ୍ୟୁସନ୍ ସାର୍ ଟ୍ୟୁସନ୍ କରିବାକୁ ଆସୁଛନ୍ତି, ତାଙ୍କ ସହିତ ପିଲାଙ୍କ ମା ପଳେଇବା, ଇଏ ବି ଗୋଟେ ପ୍ରକୃତି। ଏଇଟା ଆମର ତୃତୀୟ ପ୍ରକୃତି। ଗୋଟେ ହେଲା ଘୁଷୁରୀ ପ୍ରକୃତି, ଗୋଟେ ମାଙ୍କଡ଼ ପ୍ରକୃତି, ଆଉ ଗୋଟେ ହେଲା ଘରେ ଯେତେ ସୁନ୍ଦରୀ ସ୍ତ୍ରୀ ଥିଲେ ମଧ୍ୟ ଅନ୍ୟର ସ୍ତ୍ରୀ, ବୋହୂ ବା ଝିଅକୁ ଦେଖି ମନ ହାଇଁ ପାଇଁ ହେବା, ଇଏ ହେଲା ତୃତୀୟ ପ୍ରକୃତି। ଚତୁର୍ଥ ପ୍ରକୃତି ହେଉଛି ଚୋରି। ଆମେ ତାକୁ ନିଜେ ନିଜେ ବାହାଦୁରୀ ବୋଲି ଭାବୁ। ଲାଇବ୍ରେରୀକୁ ଯାଇଥିବୁ, ବହି ଖଣ୍ଡେ ଲୁଚେଇ ଘିନି ଆସିବା, ପଡ଼ିଶା ଘର ଆଲମାରି ରଖାଯାଇଥିବା ଘଣ୍ଟାଟେ ଘିନି ଆସିବା, ଦୋକାନକୁ ଯାଇଥିବୁ, କସ୍ମେଟିକ୍ସ ଜିନିଷ ଗୋଟେ ପକେଟରେ ପୂରେଇ ଘିନି ଆସିବା। ଏ ଆସ୍ତେ ଆସ୍ତେ ଏଇ ଚୋରିଟା ଗୋଟେ ଯାଏନି ମନ ଭିତରୁ, ସେଇଟା ବଂଶଗତ ଅଭ୍ୟାସ। ଯିଏ ଏଇଭଳି କାମ କରୁଛି ସେ କରିଚାଲେ, ଯୌବନ ଅବସ୍ଥାରେ କରେ, ପ୍ରୌଢ଼ ଅବସ୍ଥାରେ ବି କରେ, ପିଲାଦିନଠୁ ତାର ସେ ଅଭ୍ୟାସ ଥାଏ। ଆଉ ଗୋଟେ ପ୍ରକୃତି ହେଉଛି ଆମର ବିରାଡ଼ି ବୈଷ୍ଣବ ପ୍ରକୃତି। ବିରାଡ଼ି ବୈଷ୍ଣବ ପ୍ରକୃତି ହେଉଛି ଯେ ଆମେ ଯେତେବେଳେ ଯୌବନ ଥାଏ ସେତେବେଳେ ଆମେ ବାରମ୍ବାର ଶ୍ୱଶୁର ଘରକୁ ଦୌଡ଼ୁ ଯଦି ସ୍ତ୍ରୀ ନାହିଁ ଘରେ। ବୟସ ଗଡ଼ିଗଲେ କିନ୍ତୁ ମାଳା ଧରିକିରି ଜପୁଥାଉ। ଅନ୍ୟମାନଙ୍କୁ, ଯୁବପିଢ଼ିମାନଙ୍କୁ କହୁ ଯେ ନାରୀ ହେଉଛି ପୂତିଗନ୍ଧମୟ ନର୍କ। ସେଇଟା ଆମର ବୁଢ଼ା ଦିନେ ସେ ବୁଦ୍ଧିଟା ପଶେ। ଆମେ ପଥଭ୍ରଷ୍ଟ ବୋଲି ଭାଷଣ ଦେଲେ ବି ଯୁବପିଢ଼ି ଆମ କଥା ଶୁଣନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯେ ଆମର ପ୍ରକୃତି ଠିକ୍ ନୁହେଁ। ଆମର ଅସଂଯମ ଗୁଣ ଦେଖି ପିଲାମାନେ ଶିଖନ୍ତି। ଆମେ ଯଦି ସଂଯମୀ ହେବୁ, ପିଲାମାନେ କେବେ ଅସଂଯମ ହେବେ ନାହିଁ। ତେଣୁ ଆମ ଅସଂଯମ ଗୁଣ ଗୁଡ଼ିକୁ ଆମେ ତାଠାରେ ପରିବର୍ତ୍ତନ ଆକାରରେ ଦେଖିବାକୁ ଚାହୁଁଛୁ ଏବଂ ସେ ଯଦି ନ ହେଉଛି, ତାହେଲେ ଆମେ କହୁଛୁ ଯୁବପିଢ଼ି ନଷ୍ଟ ହୋଇଗଲା। ପ୍ରକୃତରେ ଯୁବପିଢ଼ି ନଷ୍ଟ ହେଇନି, ସେମାନେ ଲୁଚେଇ କିଛି କରିବାକୁ ଚାହାନ୍ତି ନାହିଁ। ଆମେ ଲୁଚେଇ କରିବାକୁ ଚାହୁଁଥିଲୁ, ଆମର ପ୍ରକୃତି ଖରାପ ଥିଲା, ତେଣୁ ଆମ ପିଲା ଏମିତି ହେଲେ। ଆମେ ଯଦି ସ୍ପଷ୍ଟ ହେଇଥାନ୍ତୁ, ପିଲାମାନେ ବି ଡରିଥାନ୍ତେ କିଛି ଗୋଟାଏ ଅସଂଯମ ଗୁଣ ଦେଖାଇବା ସକାଶେ। ଆଉ ଆମର ଷଷ୍ଠ ଗୁଣ ହେଲା, ପ୍ରକୃତି ଛଡ଼ା ଗୁଣ ହେଲା ଉପରକୁ ଉଠିବା ନିଶା। ଚରସ ବେପାର ହେଉ, ଗଞ୍ଜେଇ ବେପାର ହେଉ, ଯୌନ କାରବାର ହେଉ, ଜାଲ ନୋଟ୍ ଛପେଇବା ହେଉ ବା କୌଣସି ବୋମା ବିସ୍ଫୋରଣ କାହା ଘର ପାଖରେ କରିଦେବା ହେଉ, ଯେନ ତେନ ପ୍ରକାରର ଯଦି ଟଙ୍କା ମିଳୁଛି, ଆମେ ସେସବୁ କାର୍ଯ୍ୟ କରିବାକୁ ଟିକେ ମାତ୍ର ପଛଉନାହିଁ। ବାପା ପାଇଁ ବେତବାଡ଼ି ବା ଚଷମା, ଭଙ୍ଗା ଚଷମାକୁ ସଜାଡ଼ିବା ପାଇଁ ଆମ ପାଖରେ ପଇସା ନଥାଏ, କିନ୍ତୁ ପ୍ରେମିକା ପାଇଁ ପାଟ ଲୁଗା କିଣିବାକୁ ପଇସା ହୁଏ। ଷ୍ଟାଟସ୍ ବଦଳାଇବାରେ ତ ବାପାଙ୍କ ଚଷମା ତ କିଛି ସାହାଯ୍ୟ କରିବନି ନା। କିନ୍ତୁ ଉପରକୁ ଉଠିବାକୁ ଯେକୌଣସି ହୀନ କାର୍ଯ୍ୟ କଲେ ବି, ସେ ଯୌନ ବ୍ୟଭିଚାର ହେଉ, ଯୌନ କାରବାର ହେଉ ବା ଜାଲ ନୋଟ୍ କାରବାର ହେଉ, ବହୁ ଶିକ୍ଷିତ ଲୋକ ଏସବୁଥିରେ ମାତିଛନ୍ତି। ତାଙ୍କର ପଇସା ଏବେ ଅଣ୍ଟୁ ନାହିଁ, ଆଗକୁ ବି ଅଣ୍ଟୁ ନଥିବ ଏବଂ ସେ ମଲା ପର୍ଯ୍ୟନ୍ତ ଏସବୁ କରିଥିବେ। ବାରମ୍ବାର ଗିରଫ ହେଇ ମଧ୍ୟ ଯୌନ କାରବାର ହେଉ ବା ଜାଲ ନୋଟ୍ ଛପେଇବା ହେଉ ବା ଚରସ ଗଞ୍ଜେଇ ବେପାର ହେଉ, ଏସବୁ କରିବାରୁ କୌଣସି ବଡ଼ ଲୋକ, ବହୁତ ପଇସା ଥିବା ଲୋକ ବିରତ ହେଉନାହାନ୍ତି। ଆଉ ଆମର ସପ୍ତମ ପ୍ରକୃତି, ଅଲକ୍ଷଣା ପ୍ରକୃତି ହେଲା ହାୱା ସୃଷ୍ଟି କରିବା। ଭଲକରି ସ୍କୁଟର ନ ଶିଖିକିରି ଆମେ ହେଲିକପ୍ଟର ଭଳିଆ ଗାଡ଼ିକି ଚଲାଉଛୁ, ଆକ୍ସିଡେଣ୍ଟ ହେଲେ ବି ଚିନ୍ତା ନାହିଁ। ସବ୍ କଲେକ୍ଟରକୁ ଦେଖା କରିବାକୁ 2 ଘଣ୍ଟା ଅପେକ୍ଷା କରୁଛୁ, କିନ୍ତୁ ଗପୁଛୁ ଯେ ରାଷ୍ଟ୍ରପତିଙ୍କ ପିଏ ଯିଏ, ସେ ମୋର ଚିହ୍ନା ପରିଚୟ, ରାଷ୍ଟ୍ରପତିଙ୍କ ସେକ୍ରେଟାରୀ ବି ମୋର ଚିହ୍ନା ପରିଚୟ। ଘରେ ପଖାଳ ଭାତ ଶାଗ ଖାଉଥିବୁ, କିନ୍ତୁ ବାହାରେ କହୁଥିବୁ ଆଜି ମାଂସଟା ଏତେ ଖାଇଲି ଯେ ଅଜୀର୍ଣ୍ଣ ହେଇଛି। ଏଇ ଯେଉଁ ଅଧିକ କରି ଖାଇବା, 200 300 250 500 ଲେଖାଁ ତେଲ କିଣୁଥିବେ, କହିବେ ଆମର 5 ଲିଟରିଆ ତେଲ ଘରକୁ ଆସୁଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଯାହା ଆଗରେ ଆମେ ଏସବୁ ଗପୁ, ସେ ଜାଣିଛି ଯେ ଆମେ ହାୱା କରୁଛୁ। ଆମେ ଭାବୁଛୁ ସେ କିଛି ଜାଣିପାରୁନି, ଆମେ ମିଛ କହୁଛୁ, କିନ୍ତୁ ସିଏ ଜାଣିପାରୁଛି। ସିଏ ଜାଣିପାରୁଛି ବୋଲି ଆମେ ଜାଣିପାରୁନି। ଏଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଆମ ଗାଲୁଆ ପ୍ରକୃତିର ବି ଅନ୍ତ ନାହିଁ। ଅଯଥା ଅନାବଶ୍ୟକ ଭାବେ ଆମେ ମିଛ କହୁ। ନିଜ ଟଙ୍କାରୁ ଜମି କିଣୁ, ସୁନା କିଣୁ, ଗାଡ଼ି କିଣୁ, କିନ୍ତୁ ହାତ ଉଧାରି, ଶ୍ୱଶୁର ଦେଇଛନ୍ତି ବା ଋଣ ଆଣିଛୁ କହି ଅନ୍ୟମାନଙ୍କ ଆଗରେ ମିଛ ଗପୁ। ଏହାର କିଛି ମାନେ ନାହିଁ, କାରଣ ଏଥିରେ ଅନ୍ୟ ଲୋକ ପ୍ରଭାବିତ ହୁଅନ୍ତି ନାହିଁ। ତୁମେ ଯେଉଁ ଜିନିଷ କଲ, ସେଟା କେଉଁ ପ୍ରକାର କଲ, ସେଇଟା ସେମାନଙ୍କର ଆଦୌ ଦରକାର ନାହିଁ। ତୁମେ କରିପାରିଲ, ସେଇଟା ବଡ଼ ଜିନିଷ। କିନ୍ତୁ ମିଛ କହିବାଟା ଆମର ପ୍ରକୃତି। ଆମେ ସଦାବେଳେ କହୁ ଯେ ଆମେ ଅଭାବରେ ଅଛୁ ଏବଂ ଆମେ ଅନ୍ୟଠୁ ଧାର କରିକି ସବୁ କାମ କରୁଛୁ। ଆମର 9 ନମ୍ବର ପ୍ରକୃତି, ଅଲକ୍ଷଣା ପ୍ରକୃତି ହେଲା କୃପଣତା ବା କୁଚଟ ପ୍ରକୃତି। ଘର ଭଡ଼ାରୁ 20,000, ପିଲାଙ୍କ ରୋଜଗାରରୁ 10,000, ବ୍ୟବସାୟରୁ 8,000, ଏମିତି ନିୟମିତ ଆସୁଥିଲେ ବି ଆମେ ସୋଫା ସେଟ୍ଟିଏ କିଣି ନ କିଣି ଭଙ୍ଗା ଖଟ ଉପରେ ବେଡ଼ସିଟ୍ ପକାଇ ବସୁ। ଅତିଥିଙ୍କୁ ସତ୍କାର କଲାବେଳେ ଚା ଆଣି ଦେଉ, ଚା ସାଙ୍ଗରେ ବିସ୍କୁଟ୍ ଦେବାକୁ ବି ଆମର ଇଚ୍ଛା ହୁଏନି। ତେଣୁ ଏଇ ଯେଉଁ ପ୍ରକୃତି, ଅଳ୍ପ ଅଳ୍ପ ମାନେ ଖାଇବ, ଅଳ୍ପ ଖାଇବ କିନ୍ତୁ ଗପିବ ବେଶୀ। ଭୋଜି ଭାତକୁ ଗଲେ ଷଣ୍ଢ ଭଳିଆ ଖାଇବ, ଯାହା ମିଳିବ ତାହା ଥାଳିରେ ଘିନି ଆସିବ, 5 ଥର ମାଗିକିରି ଆଣିବ, ଫୋପାଡ଼ୁଛି। ଖାଦ୍ୟ ଯେ ନଷ୍ଟ ହେଉଛି ସେ ଚିନ୍ତା ଆମ ମନ ଭିତରେ ନଥାଏ। ସେ ଯାହାର ଯିଏ ତିଆରି କରିଥାଉ ଖାଦ୍ୟ, ଯିଏ ବି ଦେଉଥାଉ, ଆମେ ଯେହେତୁ ଉପହାର କିଛି ଟଙ୍କା ଦେଇଛୁ, ଆମେ ମନ ଇଚ୍ଛା ଥାଳିରେ ଆଣିବୁ ଏବଂ ତାକୁ ଫୋପାଡ଼ିବୁ। ଇଏ ହେଲା ଆମର ନବମ ଅଲକ୍ଷଣା ପ୍ରକୃତି। ଆଉ ସବୁଠୁ ବଡ଼ ସର୍ବଶ୍ରେଷ୍ଠ ପ୍ରକୃତି ହେଉଛି ଆମର ନିମକ ହାରାମ ଗୁଣ, କୃତଘ୍ନତା। ଯେଉଁ ଅଫିସ୍ ଦରମାରେ ଆମେ ଚଳୁଛୁ, ଯେଉଁଠି ଆମର କାମ କରିକିରି ଲୋକମାନଙ୍କୁ ସାହାଯ୍ୟ କରିବା କଥା, ଯେଉଁ କାମ ସକାଶେ ଆମେ ଦରମା ନେଉଛୁ, ସେସବୁ କାମ କଲାବେଳେ ବିନା ଲାଞ୍ଚରେ କିଛି ନ କରିବା ଆମର ସବୁଠୁ ବଡ଼ ଅଲକ୍ଷଣା ପ୍ରକୃତି। ଆମେ ଭଲ ଦିନମାନଙ୍କରେ ଦେଖି ଯେତେବେଳେ ଏକାଠି ଫିଷ୍ଟ କରୁ, ସେଠି ଫିଷ୍ଟରୁ ଯାହା ବଳିଥାଏ ତାକୁ ଲୁଚେଇ ଚୋରେଇ ଘରକୁ ଘେନି ଆସିବା ଏଇ ପ୍ରକୃତି ଭିତରେ ଯାଉଛି। ତେଣୁ ଅଫିସରେ ଅଫିସ୍ ଟାଇମ୍ ଭିତରେ କ୍ରିକେଟ୍ ମ୍ୟାଚ୍ ଦେଖିବୁ, ଅଫିସ୍ ଟାଇମ୍ ଭିତରେ ଆମ ବସ୍ କେଉଁଠି ଆସିଲା କି ନାହିଁ ଦେଖିବୁ, ବାହାରକୁ ବାରମ୍ବାର ଯିବୁ, ଜଳଖିଆ ଖାଇବାକୁ ଯିବୁ, କିନ୍ତୁ ଯଦି କାମ କରିବୁ ତାହେଲେ ସେଥିପାଇଁ ଲାଞ୍ଚ ନଦେଲେ କାମ କରିବୁନି। ଆଉ ଯିଏ ଲାଞ୍ଚ ନଦେଲା ତା ଅଫିସ୍ ଫାଇଲଟାକୁ ଭଜେଇ ଦେବୁ। ଏଇସବୁ ପ୍ରକୃତି, 10ଟାକ ଯେଉଁ ପ୍ରକୃତି ଆପଣମାନଙ୍କର ନଥାଇପାରେ, କିଛି ଗୋଟେ ବି ନଥାଇପାରେ। ଆପଣ ସମ୍ପୂର୍ଣ୍ଣ ରୂପେ ସଚୋଟ ହେଇପାରନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଏସବୁ ପ୍ରକୃତିର ବାହାରେ ଥାଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଅଛି, ସେମାନେ ଯଦି ଏସବୁ ଜିନିଷ ନ ବଦଳାନ୍ତି, ଆଜି ନହେଲେ କାଲି ଯେଉଁଦିନ ଧରା ପଡ଼ିବେ, ସେଦିନ ନିଶ୍ଚିତ ଭାବେ ନିଜର ଆତ୍ମସମ୍ମାନ ଟିକେ ହରାଇ ବସିବେ। ଏ 10ଟାକ ଅଲକ୍ଷଣା ପ୍ରକୃତି, ଘୁଷୁରୀ ପ୍ରକୃତି ହେଉ, ମାଙ୍କଡ଼ାମି ହେଉ ବା କୃପଣତା ହେଉ ବା ଅନ୍ୟକୁ ନ ଦେଖେଇ ହେବା ପ୍ରକୃତି ହେଉ ବା ସବୁବେଳେ ଅନ୍ୟ ଆଗରେ ହାୱା କରିବା ହେଉ, ଏସବୁ ଯାକ ପ୍ରକୃତି ଖରାପ ପ୍ରକୃତି। ଏସବୁଥିରୁ ଯେତେ ଦୂରେଇ ରହିବା ସେତେ ଭଲ। ଆଉ ଆମର ମଣିଷମାନଙ୍କର ଗୁଣ ହେଉଛି ଯେ ଦରକାର ନଥିଲେ ବି, ଆଦୌ ଦରକାର ନଥିଲେ ବି ସବୁବେଳେ ମିଛ କହିବା। ଆଉ ଯୌବନରେ ଯେଉଁ ଯେଉଁ କାର୍ଯ୍ୟ ସବୁ କରୁଛି, ସେସବୁ କାର୍ଯ୍ୟ ଗୁଡ଼ିକ ବୃଦ୍ଧ କାଳେ ଅନ୍ୟମାନଙ୍କୁ ନ କରିବାକୁ ପ୍ରବର୍ତ୍ତେଇବା, ମାଳା ଗଡ଼େଇବା, ଏସବୁ ପ୍ରକୃତିରେ ରଖିଲେ ଲୋକ ତ ଚିହ୍ନିଯିବେ ଏଇଟା ବିରାଡ଼ି ବୈଷ୍ଣବ, ଲୋକ ନିଶ୍ଚୟ ଚିହ୍ନିଯିବେ। କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରୁନାହିଁ। ସିଏ ଜାଣିପାରୁଛନ୍ତି ସବୁ ଆମର ଖରାପ ଗୁଣ, ଏଇଟା ଆମେ ଭାବିପାରୁନାହିଁ। ଏଇଥିପାଇଁ କି ଅନୁରୋଧ, ମୋ ସହିତ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଏସବୁ ଭିତରୁ କୌଣସି ବି ଗୋଟାଏ ପ୍ରକୃତି, ଅଲକ୍ଷଣା ପ୍ରକୃତି ଅଛି, ବାଜେ ପ୍ରକୃତି ବା ଗୁଣ ଅଛି, ସେସବୁଥିରୁ ଦୂରେଇ ଯିବା, ଯେତେ ଜଲ୍ଦି ଦୂରେଇ ଯିବା ସେତେ ଭଲ। ଆଶା କରୁଛି ଆପଣମାନଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲଟିକି, ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଚାପିବେ। ଆଜି ପାଇଁ ଏତିକି। ଆଶା କରୁଛି ଈଶ୍ୱରଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ଶାନ୍ତିରେ ରୁହନ୍ତୁ। ଜୟ, ନମସ୍କାର, ଜୟ ଗୁରୁ।